23 ବର୍ଷ ଧରି କ୍ଷମତାରେ ଥିବା ବିଜେଡିରେ ଅନ୍ତଃକନ୍ଦଳ ଦିନକୁ ଦିନ ବଢ଼ୁଛି। କ୍ଷମତାରେ ଥିବା ନେତାମାନେ ବିବାଦୀୟ ହୋଇ ପଡ଼ୁଛନ୍ତି। ଅନେକ ପୁରୁଖା ଓ ପୁରୁଣା ନେତାଙ୍କ ଦ୍ୱାରା ଲୋକେ ଏତେ ହତାଶ ହେଲେଣି ଯେ ସେମାନଙ୍କ ଉପରେ ଆସ୍ଥା ହରାଇଲେଣି। ନୂଆ ମୁହଁ ଦେଖିଲେ କିଛିଟା ଭରସା କରୁଛନ୍ତି। ପଦ୍ମପୁରରେ ସମାନ ସ୍ଥିତି ହୋଇଛି। ପଦ୍ମପୁରରେ ବିଜେଡିର ପୁରୁଖାଙ୍କ ଉପରେ ଭରସା ନାହିଁ ଲୋକଙ୍କର। ଅଣ୍ଡର କରେଣ୍ଟ ଚାଲିଥିବା ଚର୍ଚ୍ଚା ହେଉଛି। ଉପରେ ଲୋକେ ଯାହା କହିଲେ ବି ଭିତରେ ମୁହଁ ମୋଡୁଛନ୍ତି। ଏଭଳି ସ୍ଥିତିରେ ନୂଆ ମୁହଁ ବର୍ଷା ସିଂ ବରିହା ହିଁ ବିଜେଡି ପାଇଁ ଭରସା ହୋଇଛନ୍ତି। ରାଜ୍ୟରେ ଦଳର ସ୍ଥିତିକୁ ସମୀକ୍ଷା କଲେ ଯାହା ଜଣାପଡୁଛି, ବିଜେଡିର ଅନେକ ପୁରୁଖାଙ୍କ ଉପରେ ଲୋକେ ଅତିଷ୍ଠ ହେଲେଣି। ଦଳ ଭିତରେ ବାଦ ବିବାଦ ଢେର ବଢ଼ିଛି। 10 ବର୍ଷ ତଳେ ଯିଏ ଦଳୀୟ ପତାକା ଧରିଥିଲେ, ସେମାନେ ଆଜି ନେତା। ସେଥିରୁ କିଛି ଥିଲାବାଲା ତ ପ୍ରାର୍ଥୀ ହେବାକୁ ଲବି କରୁଛନ୍ତି। ଆଉ ଲବି ସଫଳ ନହେଲେ ପ୍ରାର୍ଥୀଙ୍କ ବିରୋଧରେ ଭିତିରି ଚେରକଟା କାମ କରୁଛନ୍ତି, ଯାହା ଦଳକୁ ଭିତରୁ ଖୋଳ କରୁଛି। ଏକଥା ଗୁଇନ୍ଦା ବି ଜାଣିସାରିଛି। ହେଲେ ଅନେକ ସ୍ଥାନରେ ରିପୋର୍ଟ ଚାପି ଚାପି ଦିଆଯାଉଛି। ଉପର ମୁଣ୍ଡର ଆକ୍ରୋଶରେ କାହିଁକି ପଡ଼ିବେ, ତେଣୁ ଭଲ ରିପୋର୍ଟ ଦେଇଦେଲେ କଥା ସରିଲା। ହେଲେ ବାସ୍ତବ ସ୍ଥିତି ଦିନକୁ ଦିନ ବିଗୁଡୁଛି। ଏବେ ଆମେ ପଦ୍ମପୁର କଥା ଦେଖିବା। ପଦ୍ମପୁରରେ ହାକିମାତି କରୁଥିବା ପୁରୁଖା ନେତାଙ୍କ ଉପରେ ଲୋକଙ୍କର ଆଉ ଭରସା ନାହିଁ। ସେ ଦିବ୍ୟଶଙ୍କର ହୁଅନ୍ତୁ କି ପ୍ରସନ୍ନ ଆଚାର୍ଯ୍ୟ ବା ସୁଶାନ୍ତ ସିଂ ହୁଅନ୍ତୁ କି ରୀତା ସାହୁ, ସମସ୍ତଙ୍କ ଉପରେ ଲୋକେ ଖପା। କେବଳ କ୍ଷମତା ଭୟରେ ଚୁପ୍ ରହିଛନ୍ତି। ଏହାର ଫାଇଦା ନେବାକୁ ବିଜେପି ପୁରା ଦମରେ ଲାଗିଛି। ପଦ୍ମପୁରରେ ଚାଷୀ ହେବେ ନିର୍ଣ୍ଣାୟକ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଜଣେ ଚାଷୀ, ତେଣୁ ବିଜେପିର ସ୍ଥିତି ଭଲ ଆଡ଼କୁ ଗତି କରୁଛି। ସେପଟେ ବିଜେଡି ନେତାଙ୍କ ହାକିମାତି ଯୋଗୁଁ ଦଳ ପଛକୁ ଯାଉଥିବା ବେଳେ ପ୍ରାର୍ଥୀ ବର୍ଷାଙ୍କ ପାଇଁ ଅନୁକମ୍ପା ଦଳକୁ ବଞ୍ଚାଇ ଦେଉଛି। ବର୍ଷାଙ୍କ ଭୋଟ ଭିକ୍ଷା ଅନେକଙ୍କୁ ପ୍ରଭାବିତ କରୁଛି। ବିଜେଡିର ଖସୁଥିବା ସ୍ଥିତିକୁ ବର୍ଷା ହିଁ ସମ୍ଭାଳୁଛନ୍ତି। ଯଦି ପଦ୍ମପୁରରେ ବିଜେଡି ଆସିବ, ତେବେ ଶ୍ରେୟ ବର୍ଷାଙ୍କ ପାଖକୁ ଯିବ। ସେ ହିଁ ବିଜେଡି ପାଇଁ ହୋଇପାରନ୍ତି ସଞ୍ଜିବନୀ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।